ଜେଇଙ୍କୁ ଉଠବସ କରିବା ଘଟଣାରେ ବିଧାୟକଙ୍କୁ ଜେଲ୍ ଯାଇଥିଲେ ଏବଂ ତାଙ୍କୁ ଆଜି ଜାମିନ ମିଳିଛି। ବିଧାୟକ ସରୋଜ ମେହେରକୁ ମିଳିଲା ଆଜି ଜାମିନ। ଏନେଇ କୋର୍ଟ ଆଜି ଶୁଣାଣି କରିଛନ୍ତି। ଦୁଇ ଜଣ ଜାମିନଦାର ଏବଂ 25,000 ଟଙ୍କା ମଧ୍ୟ ତାଙ୍କୁ ଜରିମାନା କରିଛନ୍ତି। ଭୁବନେଶ୍ୱର ସ୍ୱତନ୍ତ୍ର କୋର୍ଟକୁ ସରୋଜ ମେହେରକୁ ଆଜି ଜାମିନ ମିଳିଛି। ଜେଇଙ୍କୁ ବିଧାୟକ ଉଠବସ କରିବା ଘଟଣାରେ ତାଙ୍କୁ ଜେଲ୍ ହୋଇଥିଲା। ଏହାକୁ ନେଇ ମଧ୍ୟ ବିଭିନ୍ନ କ୍ଷେତ୍ରରେ ସ୍ୱର ଉତ୍ତୋଳନ ହେଉଥିଲା ଏବଂ ପରିଶେଷରେ ତାଙ୍କୁ ମଧ୍ୟ ପୋଲିସ ପକ୍ଷରୁ ତଦନ୍ତ କରାଯାଇଥିଲା, ଜେଲ୍ ପଠାଯାଇଥିଲା ଏବଂ ଆଜି ସରୋଜ ମେହେରକୁ ଜାମିନ ମିଳିଛି। ଭୁବନେଶ୍ୱର ସ୍ୱତନ୍ତ୍ର କୋର୍ଟକୁ ସରୋଜ ମେହେରକୁ ଜାମିନ ମିଳିଛି। ପୂର୍ବରୁ ଜେଇଙ୍କୁ ଉଠବସ କରିଥିଲେ, ଏହାକୁ ନେଇ ମଧ୍ୟ ତୁମ୍ଭି ତୁଫାନ ଚାଲିଥିଲା। ଏହାକୁ ନେଇ ମଧ୍ୟ ବିଧାନସଭାରେ ବିରୋଧୀ ଏହାକୁ ପ୍ରସଙ୍ଗ କରିଥିଲେ। ଶେଷରେ ସରୋଜ ମେହେରକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୋଲିସ ଏବଂ ଦୁଇ ଜଣ ଜାମିନଦାର 25,000 ଟଙ୍କା ବଦଳରେ ତାଙ୍କୁ ବେଲ୍ ମିଳିଛି। ଭୁବନେଶ୍ୱର ସ୍ୱତନ୍ତ୍ର କୋର୍ଟରୁ ସରୋଜ ମେହେରକୁ ଆଜି ମିଳିଛି ଜାମିନ। ପୂର୍ବରୁ ମଧ୍ୟ ଏକ ଘଟଣା ବିଧାନସଭାରେ ଉଠିଥିଲା ଏବଂ ବାଚସ୍ପତି ଏନେଇ ମଧ୍ୟ ଦୃଷ୍ଟି ଆକର୍ଷଣ କରିଥିଲେ। ବିଧାୟକ ସରୋଜ ମେହେରକୁ ଆଜି ମିଳିଛି ବେଲ୍। ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା। ସୌଭାଗ୍ୟ, ବହୁ ପ୍ରତୀକ୍ଷିତ ଥିଲା ଏବଂ ସରୋଜ ମେହେରକୁ ନେଇ ଅନେକ କିଛି ମଧ୍ୟ ଚର୍ଚ୍ଚା ଲାଗି ରହିଥିଲା। ବିଧାନସଭାରେ ପ୍ରସଙ୍ଗ ଉଠିଥିଲା ଏବଂ ଜେଇଙ୍କୁ ଉଠବସ କରିବା ଘଟଣାରେ ଜେଲ୍ ଯାଇଥିଲେ ସରୋଜ ମେହେର ଏବଂ ସରୋଜ ମେହେରକୁ ଆଜି ଜାମିନ ମିଳିଛି। କ'ଣ ରହିଛି ସୌଭାଗ୍ୟ ଅପଡେଟ୍?
ଦେଖନ୍ତୁ, ପୂର୍ତ୍ତ ବିଭାଗର ଜେଇ ଜୟକାନ୍ତ ଶବରଙ୍କୁ ପବ୍ଲିକ ସାମ୍ନାରେ 5 ମିନିଟରେ 100 ଥର କାନ ଧରି ବସ୍ ଉଠାଇବାକୁ ଧମକ ଦେବା ଏବଂ ସେଠାରେ ଥିବା ନିର୍ବାହୀ ଯନ୍ତ୍ରୀ ଲୋକନାଥ ମିଶ୍ରଙ୍କୁ ଚାପୁଡ଼ା ମାରିବାକୁ ନିର୍ଦ୍ଦେଶ ଦେଇଥିବା ଅଭିଯୋଗରେ ପାଟନାଗଡ଼ ବିଧାୟକଙ୍କୁ ଗିରଫ କରାଯାଇଥିଲା ଏବଂ ଯିଏକି ସରୋଜ ମେହେର ରହିଥିଲେ। ଏବଂ ବର୍ତ୍ତମାନ ସୁଦ୍ଧା ଯେହେତୁ ଆନ୍ଦୋଳନ ଚାଲିଥିଲା କୋର୍ଟରେ, ସେଥିପାଇଁ ତାଙ୍କୁ ଭୁବନେଶ୍ୱର ସ୍ପେଶାଲ ଡେଜିଗ୍ନେଟେଡ କୋର୍ଟକୁ ତାଙ୍କର ଜାମିନ ଆବେଦନ ଉପରେ ଶୁଣାଣି ଥିଲା ଏବଂ ଆଜି ତାଙ୍କର ଜାମିନ ଆବେଦନ ଉପରେ ଶୁଣାଣି ହେଇଛି। ଏବଂ ମାନ୍ୟବର କୋର୍ଟ ବର୍ତ୍ତମାନ ସୁଦ୍ଧା ରାୟ ଦେଇଛନ୍ତି, ତାଙ୍କ ଓକିଲଙ୍କ କହିବା ଅନୁସାରେ 25,000 ଟଙ୍କା ତାଙ୍କ ଉପରେ ଫାଇନ କରାଯାଇଛି ଏବଂ ଦୁଇ ଜଣ ଜାମିନଦାରଙ୍କ ବଦଳରେ ତାଙ୍କୁ ବର୍ତ୍ତମାନ ସୁଦ୍ଧା ଜାମିନ ମିଳିଛି। ଆପଣ ଜାଣିଛନ୍ତି, ବହୁତ ଚର୍ଚ୍ଚାରେ ଥିବା ସରୋଜ ମେହେରଙ୍କୁ ଗିରଫ କରାଯାଇଥିଲା ଯେତେବେଳେ କି ସେ ରାସ୍ତା କାମ ରେ ଖରାପ ହେଇଛି କହିକି ଜେଇକୁ ବସ୍ ରୁଟ୍ କରାଇଥିଲେ ଏବଂ ସେଇ ଅଭିଯୋଗକୁ ନେଇକି ତାଙ୍କୁ ନେଇକି ଗିରଫ କରାଯାଇଥିଲା। ପାଟନାଗଡ଼ ପୋଲିସ ଗିରଫ କରିଥିଲା ଏବଂ ତାଙ୍କୁ ଜେଲ ଦଣ୍ଡ ମଧ୍ୟ ଭୋଗିବା ପାଇଁ ପଡିଥିଲା। ଯେହେତୁ ବର୍ତ୍ତମାନ ସୁଦ୍ଧା ଓକିଲମାନେ ଆନ୍ଦୋଳନରେ ରହିଛନ୍ତି, ସେଥିପାଇଁ ଭୁବନେଶ୍ୱର ସ୍ପେଶାଲ ଡେଜିଗ୍ନେଟେଡ କୋର୍ଟକୁ ଏଇ ମାମଲାଟି ଆସିଲା ଏବଂ ମାମଲାରେ ଆଜି ବର୍ତ୍ତମାନ ସୁଦ୍ଧା ତାର ଶୁଣାଣି ହେଇଛି ଏବଂ ତାଙ୍କୁ ବେଲ୍ ମିଳିଛି।
ସୌଭାଗ୍ୟ, କ'ଣ କ'ଣ ସବୁ ଦଫା ଲାଗିଥିଲା ସରୋଜ ମେହେରଙ୍କ?
ଦେଖନ୍ତୁ, ତାଙ୍କ ବିରୋଧରେ ଯୋଉ ସଙ୍ଗୀନ ଦଫା ଥିଲା, ସେ ଦଫାକୁ ନେଇକି ହିଁ ମାମଲା ରୁଜୁ କରାଯାଇଥିଲା। ମାମଲା ରୁଜୁ କରିବା ପାଇଁ ତାଙ୍କ ଦଫା ଲାଗିଥିଲା ଏବଂ ତାଙ୍କ ପାଟନାଗଡ଼ ପୋଲିସ ତାଙ୍କ ବିରୋଧରେ କଡା କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିଥିଲା ଏବଂ ଯେମିତିକି ଆଟ୍ରୋସିଟି କେସ୍ ଭଳି ଗୋଟେ ସଙ୍ଗୀନ ଦଫା ମଧ୍ୟ ତାଙ୍କ ବିରୋଧରେ ଥିଲା। ଏବଂ ତାଙ୍କୁ ଯେହେତୁ ପ୍ରଥମେ ତାଙ୍କର ଯେହେତୁ ପାଟନାଗଡ଼ କୋର୍ଟରେ ତାଙ୍କର ଶୁଣାଣି ଥିଲା ଏବଂ ଯେହେତୁ ଆନ୍ଦୋଳନକୁ ଓହ୍ଲାଇଥିଲେ ଓକିଲମାନେ, ବର୍ତ୍ତମାନ ସୁଦ୍ଧା ଆନ୍ଦୋଳନ ମଧ୍ୟ ଜାରି ରହିଥିଲା, ସେଥିପାଇଁ କି ତାରିଖ ପରେ ତାରିଖ ଘୁଞ୍ଚିବା ଲାଗିଥିଲା। ଏବଂ ଯେତେବେଳେ ଭୁବନେଶ୍ୱର ସ୍ପେଶାଲ ଡେଜିଗ୍ନେଟେଡ କୋର୍ଟକୁ ମଧ୍ୟ ଆସିଥିଲା, ସେତେବେଳେ ମଧ୍ୟ ଓକିଲ ଠିଆ ହେଇନଥିଲେ। ତେବେ ଆଜି ତାଙ୍କର ବର୍ତ୍ତମାନ ବେଲ୍ ହେଇଛି ବୋଲି କୁହାଯାଇପାରିବ।
କିନ୍ତୁ ଏହାରି ଭିତରେ ଝାରପଡ଼ା ଜେଲକୁ ମଧ୍ୟ ସ୍ଥାନାନ୍ତର ହୋଇଥିଲା, ସରୋଜ ମେହେରଙ୍କୁ ସ୍ଥାନାନ୍ତର କରିଥିଲା ପୋଲିସ।
ହଁ, ସେ ଯେହେତୁ ସେ ପାଟନାଗଡ଼ କୋର୍ଟରେ ଥିଲେ ଏବଂ ଏହା ଗୋଟେ ପଲିଟିକାଲ ଇସ୍ୟୁ ବୋଲି, ଯେତେବେଳେ ଯେକୌଣସି ଜାଗାରେ ଯେତେବେଳେ ପଲିଟିକାଲ ଇସ୍ୟୁ ଥାଏ, ସେଇ ସମୟରେ ହିଁ ସ୍ପେଶାଲ ଡେଜିଗ୍ନେଟେଡ କୋର୍ଟକୁ କେସଟିକୁ ଟ୍ରାନ୍ସଫର କରାଯାଏ ଏବଂ ଏଥିପାଇଁ କି ସ୍ପେଶାଲ ଡେଜିଗ୍ନେଟେଡ କୋର୍ଟକୁ ହିଁ ଟ୍ରାନ୍ସଫର କରାଯାଇଥିଲା। ଏବଂ ଯେହେତୁ ମାମଲାର ଶୁଣାଣି ସ୍ପେଶାଲ ଡେଜିଗ୍ନେଟେଡ କୋର୍ଟରେ ହେବାର ଥିଲା, ସେଥିପାଇଁ କି ତାଙ୍କୁ ମଧ୍ୟ ଭୁବନେଶ୍ୱର ଝାରପଡ଼ା ଜେଲରେ ମଧ୍ୟ ରହିବା ପାଇଁ ପଡିଥିଲା। ଏବଂ ଯେହେତୁ ତାଙ୍କର ଶୁଣାଣିରେ ବିଳମ୍ବ ହେଲା ଏବଂ ଶୁଣାଣି ଘୁଞ୍ଚିଲା, ସେଥିପାଇଁ ତାଙ୍କୁ ଭୁବନେଶ୍ୱର ଝାରପଡ଼ା ଜେଲରେ ତାଙ୍କୁ ରଖାଯାଇଥିଲା, ସ୍ୱତନ୍ତ୍ର କାରାଗାର ରଖାଯାଇଥିଲା। ଏବଂ ଆଜି ଯେହେତୁ ତାଙ୍କ ଶୁଣାଣି ତାଙ୍କର ଥିଲା ଏବଂ ଜାମିନ ଆବେଦନ ଉପରେ ଶୁଣାଣି କରାଯାଇଛି, ଆଜି ତାଙ୍କୁ ବେଲ୍ ଗ୍ରାଣ୍ଟ ହେଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ତମାମ ଆଲୋଚନା ପାଇଁ। ଏହାର ଭିତରେ ଅପଡେଟ୍ ଖବର ଯାହା ଆସିଛି, ବିଧାୟକ ସରୋଜ ମେହେରକୁ ମିଳିଛି ଜାମିନ ମିଳିଛି। ବିଶେଷ କରି ଦୁଇ ଜଣ ଜାମିନଦାର ଏବଂ 25,000 ଟଙ୍କା ବଦଳରେ ଜାମିନ ମିଳିଛି। ଏବଂ ଅନେକ ସମୟରେ ମଧ୍ୟ ସରୋଜ ମେହେର ଯେତେବେଳେ ଜେଇଙ୍କୁ ଉଠବସ କରିଥିଲେ, ଏହାକୁ ନେଇ ଅନେକ କିଛି ଚର୍ଚ୍ଚା ଲାଗି ରହିଥିଲା। ବିଧାନସଭାରେ ଏ ପ୍ରସଙ୍ଗ ମଧ୍ୟ ଉଠିଥିଲା, ଏହାକୁ ନେଇ ବିରୋଧୀ ମଧ୍ୟ ପ୍ରସଙ୍ଗ କରିଥିଲେ। କିନ୍ତୁ ଏହାରି ଭିତରେ ପୋଲିସ ଉପରେ ମଧ୍ୟ ଚାପ ପଡ଼ିଥିଲା। ପୋଲିସ ଶେଷରେ ସରୋଜ ମେହେରକୁ ଗିରଫ କରିଥିଲା ଏବଂ ଗିରଫ ପରେ ତାଙ୍କୁ ମଧ୍ୟ କୋର୍ଟ ଚାଲାଣ କରାଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ଝାରପଡ଼ା ଜେଲକୁ ମଧ୍ୟ ସ୍ଥାନାନ୍ତର କରାଯାଇଥିଲା।